କାହିଁକି ହାରିଲେ କେଜ୍ରିୱାଲ? ହଁ ଦର୍ଶକ ବନ୍ଧୁ, ଦଶନ୍ଧି ଧରି ଶାସନ କରିବା ପରେ ବିଜେପି ଏବଂ ଆପ୍ ପାଇଁ ଐତିହାସିକ ପୁନରାଗମନର ପରାଜୟ ସମ୍ଭାବନା ଥିବା ପ୍ରାରମ୍ଭିକ ଟ୍ରେଣ୍ଡରେ ପ୍ରକାଶ ପାଉଥିବା ବେଳେ ଏବେ ସ୍ପଷ୍ଟୀକରଣ ହୋଇଯାଇଛି। ସାମାଜିକ କର୍ମୀ ଏବଂ ଅରବିନ୍ଦ କେଜ୍ରିୱାଲଙ୍କ ବିଚ୍ଛିନ୍ନ ଗୁରୁ ଆନ୍ନା ହଜାରେ କହିଛନ୍ତି ଯେ ସେ ସର୍ବଦା ଜଣେ ପ୍ରାର୍ଥୀଙ୍କ ଆଚରଣ କିପରି ପବିତ୍ର ଏବଂ ଦୋଷମୁକ୍ତ ହେବା ଉଚିତ ତାହା ଉପରେ ଗୁରୁତ୍ୱାରୋପ କରୁନଥିଲେ। ସେ କେଜ୍ରିୱାଲଙ୍କୁ ସମାଲୋଚନା କରି କହିଛନ୍ତି ଯେ ସେ ତାଙ୍କୁ ଏ ବିଷୟରେ କହିଥିଲେ, କିନ୍ତୁ ସେ କର୍ଣ୍ଣପାତ କରିନଥିଲେ। ହଜାରେ କେଜ୍ରିୱାଲଙ୍କୁ ଟଙ୍କା ଏବଂ କ୍ଷମତାରେ ଅତିଷ୍ଠ ବୋଲି ସମାଲୋଚନା କରିଥିଲେ, କାରଣ ସେ ମଦ ଦୁର୍ନୀତି ପ୍ରସଙ୍ଗ କିପରି ଉଠିଲା ବୋଲି ପ୍ରଶ୍ନ ମଧ୍ୟ କରିଥିଲେ। କଥିତ ଦିଲ୍ଲୀ ମଦ ନୀତି ଦୁର୍ନୀତିକୁ ଉଲ୍ଲେଖ କରି ସେ ଏହା ମଧ୍ୟ କହିଥିଲେ ଯେ କେଜ୍ରିୱାଲ ମଦରେ ବୁଡ଼ି ଯାଇଥିଲେ। ହଜାରେ କହିଛନ୍ତି ଯେ ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଖରାପ ହୋଇଛି ଏବଂ ଏହି ଦୁର୍ନୀତି ହିଁ ଆପ୍ ପାଇଁ କମ୍ ଭୋଟ ପାଇବାର କାରଣ ଥିଲା। ମୁଁ ବହୁତ ଦିନ ଧରି କହି ଆସୁଛି ଯେ ନିର୍ବାଚନ ଲଢ଼ିବା ସମୟରେ ପ୍ରାର୍ଥୀଙ୍କର ଚରିତ୍ର, ଭଲ ଚିନ୍ତାଧାରା ଏବଂ ଭାବମୂର୍ତ୍ତିରେ କୌଣସି କ୍ଷତ ନଥିବା ଆବଶ୍ୟକ, କିନ୍ତୁ ସେମାନେ ଏବଂ ଆପ୍ ଏହା ବୁଝିପାରିଲା ନାହିଁ। ସେମାନେ ମଦ ଏବଂ ଟଙ୍କାରେ ଫସିଗଲେ। ଏଥିପାଇଁ ତାଙ୍କର ଅରବିନ୍ଦ କେଜ୍ରିୱାଲଙ୍କ ଭାବମୂର୍ତ୍ତି ମଧ୍ୟ ଖରାପ ହୋଇଥିଲା ଏବଂ ସେଥିପାଇଁ ସେମାନେ ନିର୍ବାଚନରେ କମ୍ ଭୋଟ ପାଉଛନ୍ତି। ଲୋକମାନେ ଦେଖିଲେ ଯେ ସେ ଅରବିନ୍ଦ କେଜ୍ରିୱାଲଙ୍କ ଚରିତ୍ର ବିଷୟରେ କଥା ହୁଅନ୍ତି, କିନ୍ତୁ ମଦରେ ସାମିଲ ହୁଅନ୍ତି ଏବଂ ରାଜନୀତିରେ ଅଭିଯୋଗ ଆଣନ୍ତି। ପ୍ରମାଣ କରିବାକୁ ପଡ଼ିବ ଯେ ସେ ଦୋଷୀ ନୁହନ୍ତି। ସତ୍ୟ ସତ୍ୟ ହିଁ ରହିବ। ଯେତେବେଳେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ଦଳର ଅଂଶ ହେବି ନାହିଁ ଏବଂ ମୁଁ ସେଇଦିନଠାରୁ ଦଳରୁ ଦୂରରେ ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।